ଛେନା ଦର ବୃଦ୍ଧିକୁ ନେଇ ପାହାଳ ବଜାର ବନ୍ଦ। ଆସନ୍ତା 23 ତାରିଖରୁ ମିଠା ଦର ବୃଦ୍ଧି। ଗତ ମାସ 1 ତାରିଖରୁ ଓମ୍ଫେଡ୍ କ୍ଷୀର ଲିଟର ପ୍ରତି 4 ଟଙ୍କା ଏବଂ ଗୋଖାଦ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହୋଇଥିବାରୁ ପାହାଳ ବଜାରକୁ ଛେନା ଯୋଗାଣ କରୁଥିବା ମଦନମୋହନ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ମାଧ୍ୟମରେ ଛେନା କିଲୋ ପ୍ରତି 20 ଟଙ୍କା ବୃଦ୍ଧି କରିବା ପାଇଁ ପାହାଳ ରସଗୋଲା ବ୍ୟବସାୟୀ ସଂଘକୁ କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ସଭାପତି ସୁଭାଷ ଚନ୍ଦ୍ର ବେହେରା ଏବଂ ସମ୍ପାଦକ ପ୍ରଦୀପ କୁମାର ବେହେରା ଲିଖିତ ମାଧ୍ୟମରେ ଜଣାଇଥିଲେ। ଏହି ଲିଖିତ ତଥ୍ୟକୁ ଆଧାର କରି ପାହାଳ ରସଗୋଲା ବ୍ୟବସାୟୀ ସଂଘର ସଭାପତି ଅକ୍ଷୟ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଶ୍ରୀ ଶ୍ରୀ ରାଧାବଲ୍ଲଭ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ବ୍ୟବସାୟୀଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ ଛେନା ଦର ବୃଦ୍ଧିକୁ ନେଇ ଆସନ୍ତା 23 ତାରିଖ ଠାରୁ ରସଗୋଲା, ଛେନା ଗଜା ଏବଂ ଛେନାପୋଡ଼ ଆଦିର ବର୍ଦ୍ଧିତ ଦର ଲାଗୁ ହେବ ବୋଲି ସ୍ଥିର କରାଯାଇଥିଲା। ହଠାତ୍ ଛେନା ଦର ବୃଦ୍ଧିକୁ ନେଇ ପାହାଳ ବ୍ୟବସାୟୀ ସଂଘ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ମିଠା ବ୍ୟବସାୟ ବନ୍ଦ କରିବାକୁ ବ୍ୟବସାୟୀ ସଂଘର ସମ୍ପାଦକ ନିରଞ୍ଜନ ବେହେରା, ରାଜକିଶୋର ସାହୁ, ବଗୁଲି ବେହେରା ଏବଂ ରାମଚନ୍ଦ୍ର ସାହୁ ପ୍ରମୁଖ ଘୋଷଣା କରିବା ସହିତ ଆସନ୍ତା 23/5/2023 ତାରିଖ ଠାରୁ ମିଠାର ମୂଲ୍ୟ ବୃଦ୍ଧି କରିବା ପାଇଁ ସମସ୍ତ ବ୍ୟବସାୟୀଙ୍କୁ ପରାମର୍ଶ ଦେଇଥିଲେ। ବର୍ଦ୍ଧିତ ମୂଲ୍ୟ ଅନୁସାରେ 5 ଟଙ୍କିଆ ମିଠା 6 ଟଙ୍କା, 10 ଟଙ୍କିଆ ମିଠା 12 ଟଙ୍କା ଏବଂ 20 ଟଙ୍କିଆ ମିଠା 25 ଟଙ୍କା, ଛେନା ଗଜା କେଜି ପ୍ରତି 220 ଟଙ୍କା ଏବଂ ଛେନାପୋଡ଼ କେଜି ପ୍ରତି 280 ଟଙ୍କା ଗ୍ରାହକମାନଙ୍କୁ ବିକ୍ରୟ କରିବା ପାଇଁ ସ୍ଥିର ହୋଇଛି। ସୂଚନାଯୋଗ୍ୟ ଯେ ପାହାଳ ବ୍ୟବସାୟ ସଂଘରେ ପ୍ରାୟ 70ଟି ମିଠା ବ୍ୟବସାୟ ପ୍ରତିଷ୍ଠାନ ରହିଛି। ଦୈନିକ ପ୍ରାୟ 4 ଟନ୍ ଛେନାରେ ମିଠା ପ୍ରସ୍ତୁତ କରାଯାଇ ଓଡ଼ିଶାର ପ୍ରାୟ 20ରୁ ଉର୍ଦ୍ଧ୍ୱ ଜିଲ୍ଲାର ବିଭିନ୍ନ ସହରକୁ ଏଠାରେ ପ୍ରସ୍ତୁତ ମିଠା ବିକ୍ରୟ ପାଇଁ ଯାଇଥାଏ ବୋଲି ଶରତ ବେହେରା, ଦୁଶାସନ ପ୍ରଧାନ, କାର୍ତ୍ତିକ ବେହେରା, ପବନୀ ସାହୁ, ଦୁଃଖୀଶ୍ୟାମ ବେହେରା, ଲୋକନାଥ ସାହୁ, ନବୀନ ସାହୁ, ଚିତ୍ତରଞ୍ଜନ ବେହେରା ଏବଂ ରାଜକିଶୋର ବେହେରା ପ୍ରମୁଖ ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।